ର ମହିଳା କର୍ମକର୍ତ୍ତା ଗଠନ। ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଲଇଡା ଗ୍ରାମର ରୋହିଦାସଠାରେ ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟି ପକ୍ଷରୁ ନୂତନ ମହିଳା କର୍ମକର୍ତ୍ତା ଗଠନ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସନ୍ଥ ଶିରୋମଣୀ ଗୁରୁ ରବିଦାସ ଜି ଓ ଡ଼.ବି ଆର ଆମ୍ବେଦକର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ଏକ ପାରିବାରିକ ସମସ୍ୟାର ସମାଧାନ ପାଇଁ ଉକ୍ତ ଗ୍ରାମର ଜଣେ ସମାଜପ୍ରେମୀ ବ୍ୟକ୍ତି ଜିଲ୍ଲା କମିଟିକୁ ଏକ ଲିଖିତ ନିବେଦନ ପତ୍ର ଦେଇଥିଲେ। ନିବେଦନ ଅନୁସାରେ ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟିର ଉପସଭାପତି ଦିଲ୍ଲୀପ ମେହେର, ସହ ଉପସଭାପତି ଗୋପୀନାଥ ରୋହିଦାସ, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ସେବକରାମ ରୋହିଦାସ, ରେଙ୍ଗାଲି ବ୍ଲକ ଉପସଭାପତି ସୁଶୀଲ ରୋହିଦାସ, କୁଚିଣ୍ଡା ବ୍ଲକ ସଭାପତି ବିର୍ବଲ ରୋହିଦାସ, ସମ୍ପାଦକ ଧର୍ମରାଜ ରୋହିଦାସ, ସହ ସମ୍ପାଦକ ସରୋଜ ମେହେର, କୋଷାଧ୍ୟକ୍ଷ ସୁନୀଲ ରୋହିଦାସ ଏବଂ ଉକ୍ତ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି ସୁମନ୍ତ ରୋହିଦାସ, ସମ୍ପାଦକ ଭଗବାନ ରୋହିଦାସଙ୍କ ଉପସ୍ଥିତିରେ ଲିଖିତ ଅଭିଯୋଗକୁ ଆଲୋଚନା କରି ସ୍ୱାମୀ ସ୍ତ୍ରୀ ମଧ୍ୟ ସୁସମାଧାନ କରାଯାଇଥିଲା। ଉକ୍ତ ଗ୍ରାମ ମହିଳାମାନଙ୍କ ମଧ୍ୟରେ ପ୍ରଥମେ 20 ଜଣ ସଦସ୍ୟା ଚୟନ ପରେ ସଭାପତି ପୂର୍ଣ୍ଣବାସୀ ରୋହିଦାସ, ଉପସଭାପତି ପୁଷ୍ପା ରୋହିଦାସ, ସମ୍ପାଦକ ସୀତା ରୋହିଦାସଙ୍କୁ ମନୋନୀତ କରାଯାଇଥିଲା। ଏହି କମିଟି ଦ୍ୱାରା ସମାଜରେ ଥିବା କୁସଂସ୍କାରକୁ ଦୂର କରିବା, ଅନଗ୍ରସର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ, ନିଶା ନିବାରଣ କାର୍ଯ୍ୟକ୍ରମ ଦୂର କରିବା, ସମାଜକୁ ଉନ୍ନତି ମାର୍ଗକୁ ନେବା ପାଇଁ ଏହି କମିଟି ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ସଭାରେ ରବିଦାସ ସମାଜ ପୁରୁଷ ମହିଳା ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ଶେଷରେ ଭଗବାନ ରୋହିଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।